କନ୍ଧମାଳରେ ପୁଣି ଲାଲ ତାଣ୍ଡବ। ପୂର୍ବତନ ସରପଞ୍ଚ ସୁବଳ କହଁରଙ୍କୁ ଗୁଳି କରି ନିର୍ମମ ହତ୍ୟା କରିଛନ୍ତି ମାଓବାଦୀ। ଫିରିଙ୍ଗିଆ ଥାନା ଅନ୍ତର୍ଗତ ସୁମରବନ୍ଧ ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁବଳଙ୍କୁ ଘରୁ ଡାକି ନେଇ ମାଓବାଦୀ ଗୁଳି କରି ହତ୍ୟା କରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଏବେ ବି ମୃତଦେହ ପଡ଼ି ରହିଥିବା ସୂଚନା ରହିଛି। ଏପଟେ ଏହି ଘଟଣା ପରେ ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଗ୍ରାମବାସୀ, କାରଣ ଯେଉଁଭଳି ଢଙ୍ଗରେ ଲାଲ ତାଣ୍ଡବ ରଚିଛନ୍ତି ମାଓବାଦୀମାନେ, ସେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେବା ସ୍ୱାଭାବିକ। କାରଣ ପୂର୍ବତନ ସରପଞ୍ଚ ଯିଏ ରହିଛନ୍ତି ସୁବଳ କହଁର, ତାଙ୍କୁ ଗୁଳି କରି ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ମାଓବାଦୀ। ଫିରିଙ୍ଗିଆ ଥାନା ଅନ୍ତର୍ଗତ ସୁମରବନ୍ଧ ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁବଳଙ୍କୁ ଘରୁ ଡାକି ନେଇ ତାଙ୍କୁ ନିର୍ମମ ହତ୍ୟା କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ବି ତାଙ୍କର ମୃତଦେହ ସେ ସ୍ଥାନରେ ପଡ଼ି ରହିଛି, କିନ୍ତୁ ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି। କାରଣ ଯେଭଳି ଢଙ୍ଗରେ ମାଓବାଦୀ ଆସୁଛନ୍ତି ଏବଂ ସରପଞ୍ଚଙ୍କୁ ଘରୁ ଡାକି ନେଇ ଗୁଳି କରି ଅତି ନିର୍ମମ ଭାବେ ହତ୍ୟା କରୁଛନ୍ତି, ଏହାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକମାନେ ଭୟଭୀତ ହେବା ସ୍ୱାଭାବିକ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ସୁନୀଲ ପଟ୍ଟନାୟକ। ସୁନୀଲ, ଅଧିକ ତଥ୍ୟ କ'ଣ ରହୁଛି? କାହିଁକି ପୂର୍ବତନ ସରପଞ୍ଚଙ୍କୁ ଗୁଳି କରି ହତ୍ୟା କଲେ ମାଓବାଦୀମାନେ? କାରଣ କ'ଣ ଏହା ପଛର?
ଦେଖନ୍ତୁ ନଳିନୀ, କିଛି ଦିନର ନିରବତା ପରେ ପୁଣି କନ୍ଧମାଳ ଜିଲ୍ଲାରେ ଲାଲ ତାଣ୍ଡବ ତାଙ୍କ ସକ୍ରିୟ ହୋଇ ପଡିଛନ୍ତି ମାଓବାଦୀ ମାନେ ଆମେ କହିପାରିବା। ଆଉ ଗତକାଲି ବିଳମ୍ବିତ ରାତିରେ ଶୋଇଥିଲେ ଯିଏକି ପୂର୍ବତନ ସରପଞ୍ଚ ସୁବଳ କହଁର, ତାଙ୍କ ଘରେ ଶୋଇଥିଲେ। ତାଙ୍କୁ ଡାକି ନେଇକି 10ରୁ 12 ସଶସ୍ତ୍ର ମାଓବାଦୀ ମାନେ ନେଇକି ତାଙ୍କ ବାଡିରେ, ସେଇ 100 ମିଟର ଭିତରେ ତାଙ୍କର ବାଡି ଭିତରେ ହିଁ ଗୁଳି କରିକି ହତ୍ୟା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ବି ଶବ ପଡିକି ରହିଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚିନି। ଆଉ ସୁବଳ ଆଗରୁ ଟାର୍ଗେଟରେ ଥିଲେ, ଯେତେବେଳେ ସେ ସରପଞ୍ଚ ଥିଲେ ସେତେବେଳେ ବି ଟାର୍ଗେଟରେ ଥିଲେ। ତେଣୁ ସେ ଯେତେବେଳେ ଜାଣିଥିଲେ ଯେ ମାଓବାଦୀ ମାନଙ୍କ ତାଙ୍କର ଭୟ ରହିଛି ତାଙ୍କର ଜୀବନ ପ୍ରତି, ସେ ଅଲଗା ଜାଗାରେ ରହୁଥିଲେ। କିନ୍ତୁ ବର୍ତ୍ତମାନ ସେଠାରେ ଗୋଟେ କ୍ୟାମ୍ପ ହେଇଛି, ସିଆରପିଏଫ କ୍ୟାମ୍ପ ଖୋଲା ହେଇଛି ସୁମରବନ୍ଧ ନିକଟରେ। ଆଉ ଏବେ ଦଣ୍ଡଯାତ୍ରା ବେଳକୁ ସେ ଆସିଥିଲେ ଗାଁକୁ। ଗାଁରେ ଆସିକିରି ଏବେ ଦୀର୍ଘ ପ୍ରାୟ ମାସେ ପାଖାପାଖି ହେଲା ସେ ରହୁଥିଲେ। ଗତକାଲି ରାତିରେ ଏଭଳି ଘଟଣା ଘଟିଛି। ମାଓବାଦୀ ମାନେ ତାଙ୍କୁ ଆଉ ଦୀର୍ଘ ପୂର୍ବରୁ ଟାର୍ଗେଟରେ ଥିଲେ, ସେଥିପାଇଁ ଗତକାଲି ରାତିରେ ତାଙ୍କୁ ନେଇକି ଘର ଭିତରେ ପାଖରେ ଏକା ତାଙ୍କର ବାରିରେ ହିଁ ପ୍ରାୟ 4-5 ରାଉଣ୍ଡ ଗୁଳି କରିକିରି ହତ୍ୟା କରିଥିବା ଯାହା ଖବର ଆସିଛି ନଳିନୀ। ଆଉ ଗାଁ ଲୋକମାନେ ଭୟଭୀତ ହୋଇ ପଡୁଛନ୍ତି। ଛୋଟ ଗାଁଟା ସେଟା, ଆଉ ଗାଁ ଛାଡିକିରି ସମସ୍ତେ ସେ ଆଖପାଖ ସମ୍ପର୍କୀୟ ଘରକୁ ପଳେଇଛନ୍ତି। ଗାଁ ସୁନସାନ ହେଇଯାଇଛି, ପୋଲିସ ଘଟଣାସ୍ଥଳରେ ବି ପହଞ୍ଚିନି।
ଓକେ, ବହୁତ ବହୁତ ଧନ୍ୟବାଦ ସୁନୀଲ ତମାମ ସୂଚନା ପାଇଁ।